ତାଙ୍କ ନାଁରେ ଆଉ ଦୁଇଟା ସିମ୍ ଅଛି। କିଏ ନେଇଛି, କେବେ ନେଇଛି, ମ୍ୟାଡ଼ାମ୍ ବି ଜାଣିନଥିଲେ ଆଜି ପର୍ଯ୍ୟନ୍ତ। ଯଦି ଏଇ ସିମ୍ରେ ଆପଣ ବ୍ୟାଙ୍କ ଆକାଉଣ୍ଟ, ଗୋଟେ ମୋବାଇଲ ନମ୍ବର ଥିଲେ ଆପଣ ସେଇ ମୋବାଇଲ ନମ୍ବରରେ କ'ଣ କ'ଣ ଜିନିଷ କରିପାରିବେ? ବର୍ତ୍ତମାନ ଡିଜିଟାଲ ଏରିଆରେ ଆପଣ ଏନି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ଗୋଟେ ଗୁଗୁଲ ଆକାଉଣ୍ଟ ଖୋଲିପାରିବେ ମୋବାଇଲ ନମ୍ବରକୁ ଭାଲିଡେଟ୍ ଦେଇକିନା, ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିପାରିବେ, ଗୋଟେ ଟ୍ୱିଟର ଆକାଉଣ୍ଟ ଖୋଲିପାରିବେ, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କରିପାରିବେ। ଏଭ୍ରିଥିଙ୍ଗ ଡିଜିଟାଲ ଏରିଆରେ ଆପଣଙ୍କ ପାଖରେ ଯଦି ଗୋଟେ ଅଥରାଇଜ୍ ମୋବାଇଲ ନମ୍ବର ଅଛି, ତା ଦେହରେ OTP ଭାଲିଡେଟ୍ କରିକି ଆପଣ ଡିଫରେଣ୍ଟ ଫାଇନାନ୍ସିଆଲ ଆଉ social media account, financial account ଖୋଲିକି ଅପରେସନ୍ କରିପାରିବେ। OTP କେଉଁଠିକି ଯିବ? ସେଇ ମୋବାଇଲ ନମ୍ବରକୁ। ଆଉ ଭ୍ୟାଲିଡେସନ୍ କେଉଁଠି ହେବ? ସେଇ ମୋବାଇଲ ନମ୍ବରରେ। ତାହେଲେ ଆମେ ଏଠି କ'ଣ କରିବା? ଯଦି ସେଇ ଲୋକ କିଛି କ୍ରାଇମ୍ କଲା, ତାହେଲେ ସେ ଲାଇବିଲିଟି କାହାର ଆସିବ? ମ୍ୟାଡ଼ାମଙ୍କର। କାହିଁକି ନା ଏଇ ଯେଉଁ ସିମ୍ଟା ରେଜିଷ୍ଟର୍ଡ କାହା ନାଁରେ ହେଇଛି? ମ୍ୟାଡ଼ାମଙ୍କ ନାଁରେ ହେଇଛି।
ଆଜି ଆମର SP ଅନୁଗୁଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଓମେନ୍ ରାଇଟ୍ସ କ'ଣ ଅଛି, ଲୋକ ପିଲା ଜାଣିବେ, ଯେଉଁ ନିୟମାବଳୀ ସବୁ ଅଛି, ନ୍ୟୁ କ୍ରିମିନାଲ ଲଜ୍ ଉପରେ, ସାଇବର କ୍ରାଇମ୍, ପୋସ୍କୋ ଆକ୍ଟ ବାବଦରେ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ବାବଦରେ, ଆମର ଯେଉଁ Prohibition of Child Marriage Act ଆଉ post 2013 Dowry Prohibition Act, ଏସବୁ ଆକ୍ଟ ବାବଦରେ ଆମେ ପିଲାମାନଙ୍କୁ ସଚେତନ କରାଇବୁ। ପିଲାମାନେ ତାଙ୍କ ରାଇଟ୍ସ ଜାଣନ୍ତୁ। ଯଦି କୌଣସି ବି ଆଉ ବି ପିଲାମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଯଦି କୌଣସି ମୁହୂର୍ତ୍ତରେ କେହି ଅସୁବିଧାରେ ପଡ଼ୁଛନ୍ତି, ସଙ୍ଗେ ସଙ୍ଗେ ଯେଉଁ ଆମର ପୋଲିସ ଷ୍ଟେସନ ଅଛି, ସେଠି ଯାଇକି ରିପୋର୍ଟ କରନ୍ତୁ। ନମ୍ବର ଯେଉଁ ଦିଆଯାଇଛି ସରକାରଙ୍କ ତରଫରୁ, ତାକୁ ବି ଫୋନ୍ କରନ୍ତୁ, ଯାହାଦ୍ୱାରା କି ଇମିଡ଼ିଏଟ୍ ସେମାନେ ତାଙ୍କର ଗ୍ରିଭାନ୍ସକୁ ରିଡ୍ରେସାଲ୍ କରିପାରିବୁ ହେବ। ଏଇ ଉଦ୍ଦେଶ୍ୟରେ ଆମେ ବର୍ତ୍ତମାନ ଅନୁଗୁଳ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ଗୋଟେ ଆୱାରନେସ୍ କାମ ଚାଲୁ ରଖିଛୁ। ପ୍ରାୟ ଆମେ ଅଲମୋଷ୍ଟ ସବୁ ଟଚ୍ କରିବା ଯୋଜନାରେ ଅଛୁ। ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ସ୍କୁଲ କଲେଜକୁ ଯାଇକି ଆହୁରି କେମିତି ଏଇଟା ୱାଇଡ଼ ସ୍ପ୍ରେଡ଼ ସାର୍କୁଲେସନ୍ ଇଏ ହେବ, ଆୱାରନେସ୍ଟା ହେବ, ସେଥି ଉଦ୍ଦେଶ୍ୟରେ ଆମେ ଚେଷ୍ଟା କରିବୁ।